ତ ସାଙ୍ଗମାନେ, ଏଇ ଭିଡ଼ିଓଟା ହେଉଛି ମଙ୍ଗଳବାର ଦିନର ଟିକେ, ବୁଧବାର ଦିନର ଆଉ ଗୁରୁବାର ଦିନର, 3 ଦିନର ମିଶିକି। ତ ମଙ୍ଗଳବାର ଦିନର ମୁଁ ଭିଡ଼ିଓ ଆକ୍ଚୁଆଲି ଦେଇନଥାନ୍ତି, କିନ୍ତୁ ଯେତେବେଳେ ସାନ ଭଉଣୀ ପାଖକୁ ଯାଇଥିଲି, ତ ତା ସହିତ ଟିକେ ଭିଡ଼ିଓ କରିଦେଇଛି। ତ ସେଇଟା ପାଇଁ ସେଥିପାଇଁ ତାର ବି ଭିଡ଼ିଓ ଟିକେ ଦେଇଦେଲି। ତାପରେ ବୁଧବାର ଦିନର ଯାହା ବି ଝୋଟି ଚିତା ସବୁ ଦେଲି ରାତିରେ, ତାର ଭିଡ଼ିଓ କରିଦେଇଛି। ପୁଣି ଗୁରୁବାର ଦିନ ସକାଳୁ ପୂଜାର ଟିକେ ଭିଡ଼ିଓ କରିଦେଇଛି। ତାପରେ ଗୁରୁବାର ଦିନ ଆମେ ନଥିଲୁ, ପଳେଇଥିଲୁ ବ୍ରହ୍ମପୁର। ତେଣୁକରି ଗୁରୁବାର ଦିନ ଆଉ କିଛି ଭିଡ଼ିଓ ନାହିଁ। ଯାଇକି ସିଆଡ଼େ ଆମେ ଯାଇଥିଲୁ, ତାରାତାରିଣୀ ଗଲୁ ଆଉ ବ୍ରହ୍ମପୁର ଯେଉଁ ଗଲୁ। ତ ସବୁ ଅଲଗା ଅଲଗା ଭିଡ଼ିଓ ଆସିବ। ଏଇଟା କେବଳ ମଙ୍ଗଳବାର, ବୁଧବାର ଆଉ ଗୁରୁବାର ସକାଳୁ ପୂଜାର, ବାସ୍ ସେତିକି। ଆଉ ନେକ୍ସଟ ଅଲଗା କିଛି ଆସିବ। ଆଉ ଏଇଟା ଭିଡ଼ିଓ ଖାଲି ଏତିକି ହେଲା। ବାଇ ବାଇ, ଏନ୍ଜୟ କରନ୍ତୁ, ଆଗକୁ ଅଛି video. Hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଟାଇମ୍ ଆସିକି ତ ଏବେ ଗୁଡ୍ ମର୍ଣ୍ଣିଂ କହିଦେଲି, କିନ୍ତୁ 1 ବାଜିବା ପାଇଁ 10 ମିନିଟ୍ ଅଛି। ତ ଭିଡ଼ିଓ ମୁଁ ଏବେ ଷ୍ଟାର୍ଟ କରୁଛି। ଆଜି ହେଉଛି ମଙ୍ଗଳବାର। ଆଉ ମାନେ ଡେଲି ଭିଡ଼ିଓ ମୁଁ କିଛି ବନେଇ ପାରୁନି ସାଙ୍ଗମାନେ, ମାନେ ସେମିତି କିଛି କାମ ହିଁ ରହୁନି, ତ ଘରେ ହିଁ ବସିକି ଅଛି ବେକାର, କ'ଣ ଭିଡ଼ିଓ କରିବି? ଆଉ ଆଜି ଯିବାର ଥିଲା ମୋର ଗାଁକୁ, ଧାନ କଟା ଷ୍ଟାର୍ଟ ହେଇଗଲା। ମାନେ ପାଗ ଟିକେ 3-4 ଦିନ ହେଲା ପାଗ ପୁରା ମେଘୁଆ ହେଇକି ଥିଲା, ତ ଧାନ କଟା ବି ଆମର ହେଇନଥିଲା ଷ୍ଟାର୍ଟ। ତ ମଝିରେ ମା ଦିନେ 2 ଦିନ ଷ୍ଟାର୍ଟ କରିଥିଲା। ତାପରେ ଦେଖିଲେ ମାନେ ଧାନ ଆଉ ଟିକେ ଟିକେ ବତୁରା ହେବା ପାଇଁ ଅଛି, ମାନେ ଆଉ ଟିକେ ହେଲେ, ଆଉ 2-3 ଦିନ ଗଲେ, ଆଉ ସପ୍ତାହଟେ ଗଲେ ହେବ ବୋଲି ମା ବି ଆଉ କଟାକଟି କିଛି କରୁନଥିଲେ। ତ ଫାଇନାଲି ଆଜିଠୁ ଆଉ ଥରେ ପୁଣି କଟାକଟି ଷ୍ଟାର୍ଟ ହେବ। ଆଉ ଆଜି ବି ଖରା ହେଇଗଲା, 3 ଦିନ ଖଣ୍ଡେ ହେଲେ ତ ମେଘୁଆ ପାଗ, ବର୍ଷା ହେଇକି ଥିଲା। ତ ମା କହୁଥିଲେ ଆଜି ପଳେଇ ଆସିବ ବୋଲି, କିନ୍ତୁ ରବିବାର ଦିନ ଆମ ସାନ ଭଉଣୀକୁ ଟିକେ ଦେଖି ଯିବାର ଥିଲା ସ୍କୁଲକୁ, ତାର କ'ଣ ବ୍ଲାଙ୍କେଟ୍ ନେଇଦେବାର ଥିଲା। ତ ସେଦିନ ତ ବର୍ଷା ହେଲା, ଆମେ ଯାଇପାରିଲୁନୁ। ଆଉ କାଲି ସୋମବାର ଥିଲା, କାଲି ଯାଇଥିଲେ ବି ହେଇଥାନ୍ତା ଉପରବେଳ, କିନ୍ତୁ ମୁଁ ଯାଇପାରିଲିନି। ଆଉ ତ କାଲି ହିଁ ଯିବି ସକାଳୁ ଗାଁକୁ, ଆଉ ଧାନ କଟାକଟି କରିକି 4ଟା ବେଳକୁ 5ଟା ବେଳକୁ ପଳେଇ ଆଇବି। ତ ଦେଖିପାରୁଥିବେ, ଏଠି ମୋର ଆଜି ବନାଉଛି ରଜନା ବଡ଼ି, ପାଣିରେ ଟିକେ ସିଝେଇ ଦେଇଛି। ତାପରେ ଦେଖିପାରୁଥିବେ, ଏମିତି ବଡ଼ ବଡ଼ ହେଇଗଲା। ତାପରେ ଏଠି ଦେଖିପାରୁଥିବେ, ପିଆଜ, ରସୁଣ, ଅଦା, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ମସଲା ତ କଷି ହେଇ ଆସିଲାଣି। ଏଠି ଲୁଣ ପକେଇ ଦେଇଛି। ଆଉ ଏଇଟା ସିଝେଇଲା ବେଳେ ବି ଲୁଣ ପକେଇ ଦେଇଥିଲି। ତ ଯାହା ମସଲାରେ ହିଁ ଏଠି ଲୁଣ ପକେଇ ଅଳ୍ପ କିଛି। ଆଉ ତ ଗାଁକୁ ଯିବାର ଥିଲା, କିନ୍ତୁ ମୁଁ ଯିବିନି ଆଜି, କାଲିଠୁ ଯିବି। କାଲି ବୁଧବାର, କାଲି ଯିବି ଧାନ କଟା। କାଲିଠୁ ଯିବି ଗାଁକୁ ଧାନ କଟା ପାଇଁ। ଆଉ ଆଜି ଯାଇଥାନ୍ତି, କିନ୍ତୁ ଯେତେବେଳେ ସାନ ଭଉଣୀକୁ ସେ ବ୍ଲାଙ୍କେଟଟା ନେଇଦେବାର ଅଛି, ତେଣୁକରି ଗଲିନି। ନହେଲେ ମୁଁ ଆଜି ଏବେ ଖାଇ ପିଇକି ଆରାମସେ ଯିବି ବୋଲି ଭାବିଥିଲି, ତ ହେଲାନି। ଆଉ ଯିବା, ସାନ ଭଉଣୀକୁ ଦେଖିବା, ପରେ ଯାଇକି ଆଇବା। 4ଟା, ମୁଁ ଭାବୁଛି 3ଟା ବେଳେ ଏଠୁ ବାହାରି ଗଲେ, 3ଟା 3:30 ବେଳକୁ ବାହାରି ଗଲେ 4ଟା ବେଳକୁ ତାର ସ୍କୁଲ ଛୁଟି ହେଇଯିବ, ଆରାମସେ ଦେଖାଇକି ପଳେଇ ଆଇବି। ଆଉ ତାପଟେ ମୋର ମସଲା ବି କଷି ହେଇଗଲା, ପକେଇଦେବା ରଜନା ବଡ଼ି। ଆପଣମାନେ କ'ଣ କୁହନ୍ତି କେଜାଣି, ମୁଁ ଜାଣିନି। ଆମର ଏଠି ଫୁଲବାଣୀରେ ତ ରଜନା ବଡ଼ି, ମାନେ ଫୁଲବାଣୀ ଲୋକ କିଏ କ'ଣ ଆଉ କିଏ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ମୁଁ ତ ରଜନା ବଡ଼ି ବୋଲି କୁହେ। ତ ଡେଲି ଭିଡ଼ିଓ ବନେଇ ପାରୁନି ହେଲେ, ମାନେ ବନେଇବା ସେମିତି ବନେଇ ପାରୁନି ବୋଲି କିଛି ନୁହଁ ସାଙ୍ଗମାନେ, ମାନେ ସେମିତି କିଛି କାମ ରହିଲେ ହିଁ ବନେଇବି। ବେକାରରେ କ'ଣ ବନେଇବି? ଆଉ କିଛି ବେକାର ଖାଲିରେ ବସି କ'ଣ ବନେଇବି? ତ କିଛି ଆଉ ବନେଇ ପାରୁନି। ତ ସବୁ ମସଲା ପଡ଼ିଛି ଏଠି। ଏବେ ଖାଲି ଟିକେ କଷି ହେଇଗଲା ପରେ ଜଷ୍ଟ ଟିକେ ଅଳ୍ପ ହିଁ ପାଣି ପକେଇବି, ଅଳ୍ପ ପାଣି ପକେଇବି, କାହିଁକିନା ଆମର ଡାଲି ହେଇଛି, ତ ଝୋଳ କରିବାର ନାହିଁ, କେବଳ ଟିକେ ଜୁସ୍ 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 କରିବାର ଅଛି। ଆଉ ସେଠି ପକାଇବା ପାଇଁ ମୁଁ ଗରମ ପାଣି ମଧ୍ୟ କରିକି ରଖିଛି। ସୁନ୍ଦର ହେଲା। ତ ଏବେ ଟିକେ ଏଇଟା ଫୁଟୁ ଧୀରେ ଧୀରେ, ଆଉ ସିମ୍ କରିଦେବି, ପୁରା ଗ୍ୟାସ୍ କମ୍ କରିଦେବି। ଧୀରେ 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 ସେଥିରେ ଟିକେ ଆଉ ଟିକେ ସଫ୍ଟ ହେଇଯାଉ ରଜନା ବଡ଼ି ଗୁଡ଼ାକ। ଆଉ ଟିକେ ପାଣି ଦେଇକି ଟିକେ ଶୁଖିଗଲା ପରେ ଛାଡ଼ି ଓହ୍ଲେଇ ଦେବି। ଏଠି ଭାତ, ଏଠି ଡାଲି ବି ଫୁଟା ହେଇନି ଯାଏ, ପୁରା ତାତିକି ଅଛି ଏବେ। ଫ୍ରେଣ୍ଡସ୍, ଟାଇମ୍ ଆସିକି 4ଟା ହେବା ପାଇଁ ଆଉ 20 ମିନିଟ୍ ଖଣ୍ଡେ ଅଛି। ମୁଁ ବାହାରି ଗଲି ଏବେ ସାନ ପାଖକୁ। ତ ତାର ଏଇଟା ଯିବ ବ୍ଲାଙ୍କେଟ୍, ତ ଏଇଟା ଆଉ ଗୋଟେ ବ୍ୟାଗ୍ରେ ଭରିବି, ଏଇଠି ହିଁ ଥାଉ, ଆଉ ଗୋଟେ ବ୍ୟାଗ୍ରେ ଆଣି ଭରିବି। ଆଉ ଚାଲନ୍ତୁ ଯିବା ଜଲ୍ଦି, 4ଟା ବେଳେ ତାର ଛୁଟି ହେବ, 4ଟା ମୁଁ ସମାନ ପହଞ୍ଚିଯିବି। ଆଉ ମାର୍କେଟ ବି ଯିବାର ଅଛି, ତା ପାଇଁ ଚପଲ ହଳେ କିଣିବାର ଅଛି, ତାପରେ ଯାଇକି ଯିବା ମାର୍କେଟ, ଯିବା ମାର୍କେଟ ହେଇକି ତାପରେ ଯିବା। ଆଉ ତ ମୁଁ ପୁରା ପୁରା ଓଢ଼ଣୀ ଘୋଡ଼ି ହେଇଛି, ତା ଉପରେ ଗୋଡ଼ି ହେଇଛି। ଆରେ ଭାଇକୁ ଡାକିଲେ କଥା ହେଲେ ଲେଟ୍ ହେବ ନା। ନାଇଁ ନାଇଁ, ଲାଗୁନାହିଁ ନା। ବାଏ ବାଏ, ଚାଲନ୍ତୁ ଯିବା, ସନ୍ଧ୍ୟା ହେଇଗଲାଣି। ଟାଟା, ଯା। ଚାଲନ୍ତୁ ଯିବା ଗୁରୁବାର ହାଟ କରି। କାଲି ଗୁରୁବାର ନା, ତ ଯିବା, ଚାଲନ୍ତୁ ହାଟକୁ। ଚାଲନ୍ତୁ, ମା ଆସୁଛନ୍ତି, ଯିବା। ଦେଖନ୍ତୁ, ମୁଁ ଏଠି ଲଗେଇ ଦେଇଛି, ରଙ୍ଗ ବଳି ଦେଇଛି। ଆଉ ଟିକେ ହେଲେ ସନ୍ଧ୍ୟା ଦେବା ଝୋଟି। ନାଇଁ ନାଇଁ। ହାଇ ସାଙ୍ଗମାନେ, ଦେଖନ୍ତୁ ମାନେ ସବୁଥର ଏଠି ଲକ୍ଷ୍ମୀ ପାଦ ହିଁ ପଡ଼ିବ, ମାନେ ଲକ୍ଷ୍ମୀ, ମାନେ ଲକ୍ଷ୍ମୀଙ୍କର ପ୍ରିୟ ଚିତା, ମାନେ ଯେଉଁଟାକି ପଦ୍ମ ଫୁଲ, ସେଇଟା ହିଁ ପଡ଼ିଛି। ଆଉ ସାଇଡ଼୍ରେ ସ୍ୱସ୍ତିକ ଚିହ୍ନ ଦେଇକି ତାପରେ ଏମିତି କରାହେଇଛି। ଆଉ ଏଠି ପରେ କିଛି ଆଉ ତିଆରି କରିବେ ସାଇଡ଼୍ରେ, ମାନେ ଏଇଠି ଏବେ କିଛି କରିନି। ଆଉ ସବୁ ଲାଷ୍ଟ ସରିଲା ବେଳକୁ ଏଠି ବନେଇବି ଆଉ ଯାହା ବି। ଆଉ ଏଇଠି ମାନେ ଏଠି ଘଚେଇ ପୂଜା ସନ୍ଧ୍ୟା ଦୀପ ଦେଲା ବେଳକୁ ମୁଁ ଏଠି ମାନେ ଲୁଗା ଚେଞ୍ଜ କରିକି ସବୁ ମାଆଙ୍କୁ ସାଇଡ଼୍ରେ କରିଦେଲି। ଆଉ ଏଠି ଝୋଟି ଦେଇଦେଇଛି। ଆଉ ସନ୍ଧ୍ୟା ଦୀପ ଦେଇକି ସରି ସାରିଲାଣି। ଟାଇମ୍ ଆସିକି କେତେ ହେଲା ମୁଁ ଦେଖାଉଛି ଆପଣମାନଙ୍କୁ। ମାତ୍ର 6:30। ଆଉ ମୁଁ ସନ୍ଧ୍ୟା ଦେଲି 5ଟାରେ। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ ଆସିକି 6:30 ହେଲେ, ଦେଖିଲେ ଆପଣମାନେ। ଆଉ କେତେ ଦିନ ହେଇଗଲା ଭିଡ଼ିଓ ଆଉ କିଛି କରିନି। ଆକ୍ଚୁଆଲି ପାଣି ଫୁଲ୍ ହେଲା ଟାଙ୍କିରେ, ତ ପାଣି ଉଛୁଳୁଛି। ଆରେ ହଁ, ତ ଦେଖିବା, ଦେଖନ୍ତୁ, ନାକରେ ଗୋଟେ ପିନ୍ଧିଦେଇଛି କ'ଣଟେ ଡିମାଟେ, କେମିତି ଦେଖାଯାଉଛି। ମୋର ତ କଳା ଯାଇ ଅଛି, ତ ଏଇଟା ପିନ୍ଧିଲେ ମୋତେ ସୁଟ୍ କରେନି, ସେଥିପାଇଁ ସୁନ୍ଦର ଲାଗେନି। ତ କ'ଣ କରିବା, ଛୋଟବେଳୁ ଯେତେବେଳେ, ଛୋଟବେଳୁ ତ ନୁହଁ, ଅଷ୍ଟମ କ୍ଲାସ୍ ପଢ଼ିଲା ବେଳେ ମୁଁ ଏଇଟା ମାନେ ନାକ କଣା କରିଥିଲି। କଣା କରିଥିଲି ମାନେ ଫୋଡ଼ି ଯାଇଥିଲି, ନାକ ଫୋଡ଼ି ଯାଇଥିଲି। ତ ସେତେବେଳେ ଆଉ କଳା ଯେ ଛୋଟ ହେଇଥିଲା, ଏବେ କିନ୍ତୁ ବଡ଼ ହେଇଗଲାଣି, ଆଉ କ'ଣ କରିବା। ତ ହଁ, ତ କାଲି ହେଲା ଗୁରୁବାର, ଥାର୍ଡ଼ ପାଳି। ତ ଥାର୍ଡ଼ ପାଳି ଗୁରୁବାର, ତ ମା ଆସିଥିଲେ ଆଜି। ତ ଆଜି ବାରି ମୁଁ ଗାଁକୁ ଶୁକ୍ରବାରଠୁ ଆମର ଧାନ କଟାକଟି ଷ୍ଟାର୍ଟ ତ ହେଇସାରିଲାଣି ଅଲରେଡ଼ି, ମାନେ ମା ଷ୍ଟାର୍ଟ କରିସାରିଲାଣି, କିନ୍ତୁ ମୁଁ ଏଯାଏଁ ଯାଇନି ଷ୍ଟାର୍ଟ କରିବା ପାଇଁ। ତ ମା ଷ୍ଟାର୍ଟ କରିସାରିଲାଣି, ବିଲ ଧାନ କଟାକଟି ଆରମ୍ଭ ହେଇଗଲାଣି। ଶୁକ୍ରବାରଠୁ ମୁଁ ଯିବି। ଶୁକ୍ରବାର ଏମିତିରେ ବି ଆମର ବାବୁର ହାପି ବାର୍ଥଡେ, ମାନେ 1 ଇୟର୍ କମ୍ପ୍ଲିଟ୍, ମାନେ ଆମ ପୁଅକୁ 1 ଇୟର୍ କମ୍ପ୍ଲିଟ୍ ହେଇଗଲା, ଡିସେମ୍ବର 6ରେ ହେଇଯିବ ଶୁକ୍ରବାର ଦିନ। ଆଉ ଦେଖୁ ଦେଖୁ ଗୋଟେ ବର୍ଷର ହେଇଗଲା ସେ, ଆଉ ଜଣା ବି ପଡ଼ୁନି ଦେଖୁ ଦେଖୁ। ଆଉ ସେମିତି କିଛି ବଡ଼ ସେଲିବ୍ରେସନ୍ ହେବ ନା ନାହିଁ ମୁଁ ଜାଣିନି। ଆଉ ଯେତିକି ବି ଆମ ଶାଶୁଘରେ ବାର୍ଥଡେ ସେଲିବ୍ରେସନ୍ କି ଯାହା ବି ମୋର ହଉ କି ସ୍ୱାମୀଙ୍କର ହଉ କି ଆମ ଭଣଜାର ହଉ, ଆଉ ଆମ ଦିଅରଙ୍କର ତ ଆଗରୁ ତ କେବେ କାହାର ହେଉନଥିଲା। ମୁଁ ଯେବେଠୁ ଆଇଲି ମୋର ଫାଷ୍ଟ ଆରମ୍ଭ ହେଲା। ତାପରେ ମୋର ଯେତେବେଳେ ହେଲା, ମୁଁ ତ ବାବୁଙ୍କର ବି କଲି। ଆଉ ଥରେ ମାଆଙ୍କର ଆଧାର କାର୍ଡ଼ ଦେଖିଲି, ତ ମାଆଙ୍କର ବି ଥରେ ସେଲିବ୍ରେସନ୍ କରିଦେଲି ଖୁସିରେ। ଆଉ ଆମ ଭଣଜାର ତ ହୁଏ ବେଳେବେଳେ, ମାନେ ମୁଁ ଆସିଲା ଠାରୁ ତ ମୁଁ କରେ, ମୁଁ ଜାଣିନି, ଆଗରୁ ବି କରୁଥିଲେ, କିନ୍ତୁ ଏବେ ବି ଟିକେ ମୁଁ ଅଲଗା ଟାଇପ୍ର କରେ, ମୋ ଟାଇପ୍ର। ଆଉ ଆମ ଦିଅରଙ୍କର ନାହିଁ, ଯାଆଙ୍କର ନାହିଁ, ବାପାଙ୍କର ନାହିଁ, ଆଉ କାହାର ନାହିଁ। ମୋର ବାବୁଙ୍କର ହୁଏ ଆଉ ସନୁର ହୁଏ, ମାନେ ଆମ ଭଣଜାର। ଆଉ ଏଥରଠୁ ମାନେ ବାବୁର ହେବ, ମାନେ ବାବୁ ମାନେ ପୁଅର ହେବ ନା, ଛୋଟ ପିଲା ଯେତେବେଳେ ନିହାତି ତ ହେବ। ଦେଖିବା, ମାନେ ସେମିତି କିଛି ବଡ଼ ଆକାର ତ ହେଇନପାରେ, ଛୋଟ ଆକାରରେ ହେଇପାରେ, କିନ୍ତୁ ଯାହା ବି ହଉ ଛୋଟ ମୋଟ ଆକାରରେ ହିଁ ହେଲେ ହେବ ବୋଲି ଭାବୁଛୁ। ଦେଖିବା କ'ଣ ହେଉଛି ଆଗକୁ। ଆଉ କାଲି ତ ଥାର୍ଡ଼ ଗୁରୁବାର, ତାପରେ ଶୁକ୍ରବାର ଦିନ ଯିବା ଗାଁକୁ ଧାନ କଟା ପାଇଁ। ଆଉ ବାବୁର ବାର୍ଥଡେ ବି ମଧ୍ୟ, ବାର୍ଥଡେ ମଧ୍ୟ। ଦେଖିବା କ'ଣ କ'ଣ ହେଉଛି ଆଗକୁ, ଭିଡ଼ିଓରେ ବନି ରୁହନ୍ତୁ। ଟାଇମ୍ ଆସିକି 11:30। ଆଉ ଫାଇନାଲି ମୋର କାମ ସରିଲା। ଆଉ ଦେଖନ୍ତୁ, ମୁଁ ମାନେ ଝୋଟି ଦେଇଥିଲି ଆଉ କବାଟ ଦେଇଦେବାର କେମିତି ହେଇଗଲା। ମୋତେ ଆସେନି, ଜଷ୍ଟ ଟ୍ରାଏ କରିଛି। ଆଉ ତ ଏଇଟା ମାଆଙ୍କୁ ମୁଁ ବାଟ ଦେଖାଉଛି, ମାନେ କେଉଁଠିକୁ ଯିବେ ବୋଲି ମୁଁ ରାସ୍ତା କରିଦେଲା ଭଳିଆ କରିଛି। ଆଉ ଦେଖିଲେ ତ ମୋତେ ଆସେନି, ଯେମିତି ସେମିତି ଗୋଟେ କରିଦେଇଛି। ଆଉ ହସ ଲାଗିବ ଦେଖିଲେ, ଆଉ କ'ଣ କରିବା। ଆଉ ଏଠି ଚୁଲିରେ ଗୋଟେ ପକେଇ ଦେଇଛି, ଆଉ ସବୁ ଏଥିରେ ବି କରିଦେଇଛି। ଟାଇମ୍ ଆସିକି 11:30 ହେଲା। ଆଉ ସେଇ 11:30 ପରା। ଦେଖିବା କାଲି ସକାଳକୁ କେମିତି ଦେଖାଯାଉଛି। ଆଉ ବାହାରେ କେମିତି ହେଇଛି ମୁଁ କାଲି ଦେଖେଇବି ସକାଳେ ଆପଣମାନଙ୍କୁ। ଆଉ Hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କ'ଣ, ଜୟ ମା ଲକ୍ଷ୍ମୀ। ତ ଆଜି ହେଉଛି ଗୁରୁବାର, ଥାର୍ଡ଼ ପାଳି। ତ ଏଥର ବି ଆମର ସେମିତି, ମାନେ ଏଥର ମୁଁ କିଛି କରିବିନି, ଆର ପାଳି ହିଁ ମୋର ଶେଷ। ଆର ପାଳି ହିଁ ପିଠା ପଣା ଭୋଗ ରାଗ ସବୁ କରିବି।
ଆଜି କ୍ଷୀରି ପୁରୀ କରିଦେବ ପୁଣି।
କିଏ କହିଲା?
ମୁଇଁ।
ନୋ।
ଜୟାର ମୁଇଁ ଆମେ।
No, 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 no. ତ ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କୁ ମୁଁ କେମିତି କ'ଣ ଝୋଟି କରିଛି। ଆକ୍ଚୁଆଲି ମୋର ଦୀପ, ସରି, ଦୀପ ଧୂପ ସବୁ ସରି ସାରିଲାଣି, ମାନେ ଧୂପ ସରି ସାରିଲାଣି, ଆଉ ବାହାର ପଟର ଦୀପ ବି ଲିଭିଗଲାଣି। ତ ସକାଳୁ ନାନୀ ଟିକେ କରିଦେଲେ ହେଇଥାନ୍ତା, କିନ୍ତୁ ସେ କରିଦେଲାନି। ଆଉ ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ଇନଷ୍ଟାଗ୍ରାମ ଭିଡ଼ିଓ କରିଦେଲି ପରା।
ହଁ, ଇନଷ୍ଟାଗ୍ରାମରେ କରିଦେଲା, ଆଉ ବ୍ଲଗ୍ ଭିଡ଼ିଓ କିଛି କରାହେଇନି। ତ ଚାଲନ୍ତୁ, ମୁଁ କେମିତି କ'ଣ ଝୋଟି କରିଛି ଦେଖାଉଛି, ଆଉ ଆପଣମାନେ ହସିବେନି, କାହିଁକିନା ମୋତେ ଟୋଟାଲି ଝୋଟି ଚିତା କିଛି ଆସେନି। ତ ଚାଲନ୍ତୁ ଦେଖାଉଛି, ଚାଲନ୍ତୁ। ଟାଇମ୍ ଏବେ 7ଟା ବାଜିବ 10 ମିନିଟ୍ ଅଛି ହେଲା। ଆଉ ଖରା ଟିକେ ଟିକେ ଆଜି ଆସିଗଲାଣି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଏଠୁ ଆରମ୍ଭ। ମୋର ଦୀପ ଲିଭି ଯାଇଛି, ଆଉ କ'ଣ କରିବା। ଏଇଟା କରୁଥିଲି ମୁଁ, କବାଟ ଦେଇଦେବାରୁ ପୁରା ଏମିତି ହେଇଗଲା। ଆଉ ମୋତେ ଏମିତି ଆସେନି, ଜଷ୍ଟ ଟ୍ରାଏ କରୁଛି, ଆଉ କ'ଣ କରିବା। ଆଉ ସାଙ୍ଗମାନେ, କାଲି ମୁଁ ପଦ୍ମ ଫୁଲ ଆଣିଥିଲି, ଯେଉଁଟାକି ମାଆଙ୍କର ବ୍ୟାଗରେ ରହିଗଲା।
ତେଣୁକରି ଆଉ ପଦ୍ମ ଫୁଲ ମିଳିଲାନି। ତ ଯାହା ହଉ, ଗେଣ୍ଡୁ ଫୁଲ ଟିକେ ଆଣିକି ମାନେ ମାଳ କରିଦେଲି, ଆଉ କ'ଣ କରିବି? ଦେଖିଲେ ସାଙ୍ଗମାନେ, କ'ଣ କରିବା? ତ ସରିଲା ପୂଜା ସକାଳର, ସରିଯାଇଛି ଅଲରେଡ଼ି।
2ଟା ଭିତରେ ପହଞ୍ଚିଲେ ଚଳିବ।